ଗୋଟିଏ ଥର ଗୋଟିଏ ଭିକାରୀ ନିଜ ଜୀବନରେ ଦୁଃଖିତ ହୋଇସାରିଥିଲା, କାହିଁକିନା ତା'ର ଜୀବନକୁ ଚଲାଇବା ପାଇଁ ତାକୁ ଭିକ୍ଷା ମାଗିବାକୁ ପଡ଼ୁଥିଲା। ତାକୁ ଯେକୌଣସି ଜିନିଷ ପାଇଁ ଭିକ୍ଷା ମାଗିବାକୁ ପଡ଼ୁଥିଲା। ଏହି କଥାକୁ ନେଇ ସେ ଦୁଃଖ ରହୁଥିଲା ଏବଂ ଦିନସାରା ଏହା ଭାବୁଥିଲା ଯେ ତା'ର ଜୀବନରେ ପରିବର୍ତ୍ତନ କିପରି ଆସିବ। ଏହା ଭାବିକରି ସେ ଦୁଃଖରେ ରହୁଥିଲା। ସେ ସବୁଦିନ ଦେଖୁଥିଲା କି ବହୁତ ସାରା ଦୁଃଖରେ ହୋଇଥିବା ଲୋକ ଆଖିରେ ଲୁହ ନେଇ ଏବଂ ବିଭିନ୍ନ ଚିନ୍ତାରେ ଦୁଃଖିତ ହୋଇ ଗୌତମବୁଦ୍ଧଙ୍କ ପାଖକୁ ଯାଉଛନ୍ତି ଏବଂ ଫେରି ଆସିବା ସମୟରେ ସେ ଲୋକମାନେ ବହୁତ ଖୁସି ହୋଇ ଆସୁଛନ୍ତି। ସେ ଭିଖାରୀ ମଧ୍ୟ ଏହା ବୁଝିନଥିଲା, ଗୌତମବୁଦ୍ଧ ତାଙ୍କ ସହିତ ଏପରି କ'ଣ କରିଦେଉଛନ୍ତି ଯେ ସେମାନେ ବହୁତ ଖୁସି ହେଉଛନ୍ତି। ଫେରି ଆସୁଥିବା ଲୋକଙ୍କ ହାତରେ ନା ତ ପଇସା ରହୁଛି, ନା ତ ସୁନା ରୂପା, ତ ପୁଣି ଏପରି କ'ଣ ହେଉଛି, ସେମାନେ ଫେରି ଆସିବା ବେଳେ ଏତେ ଖୁସି ହେଉଛନ୍ତି? ଏହା ସବୁ ଭାବିକରି ସେ ଭିକାରୀଟି ନିଷ୍ପତ୍ତି ନେଲା ଯେ ସେ ମଧ୍ୟ ମହାତ୍ମା ବୁଦ୍ଧଙ୍କ ପାଖକୁ ଯିବ ଏବଂ ଦେଖିବ ଯେ ସେଠାରେ ଏପରି କ'ଣ ହେଉଛି ଯେ ଦୁଃଖୀ ଲୋକଙ୍କର ଦୁଃଖ ଦୂର ହୋଇଯାଉଛି। ସେ ବୁଦ୍ଧଙ୍କୁ ଦେଖିବା ପାଇଁ ବାହାରିଗଲା। ଯେଉଁଠାରେ ବୁଦ୍ଧ ଥିଲେ, ସେଠାରେ ବହୁତ ଲମ୍ବା ଧାଡ଼ି ଲାଗିଥିଲା। ସେ ଭିଖାରୀ ମଧ୍ୟ ଧାଡ଼ିରେ ଠିଆ ହୋଇଗଲା ଏବଂ ନିଜ ପାଳିର ଅପେକ୍ଷା କଲା। ଦେଖୁ ଦେଖୁ କିଛି ସମୟ ପରେ ତାର ପାଳି ଆସିଲା ଏବଂ ସେ ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ମୁଁ ବହୁତ ଗରିବ ଅଟେ। ମୋ ପାଖରେ କିଛି ବି ନାହିଁ। ମୋତେ ମୋର ଜୀବନ ବଞ୍ଚାଇବା ପାଇଁ ଅନ୍ୟଙ୍କୁ ଭିକ୍ଷା ମାଗିବାକୁ ପଡ଼ୁଛି। ଏବେ ଆପଣ ହିଁ କୁହନ୍ତୁ, ମୁଁ ମୋ ଜୀବନକୁ କିପରି ବହୁତ ଭଲ ଅବସ୍ଥାରେ ପରିଣତ କରିପାରିବି? ଏହା ସବୁ ଶୁଣିକରି ବୁଦ୍ଧ କହିଲେ, ତୁମେ ଗରିବ ନୁହଁ, ତୁମକୁ ଏପରି ଲାଗୁଛି, କାରଣ ଆଜି ପର୍ଯ୍ୟନ୍ତ ତୁମେ କାହା ପାଇଁ ବି କିଛି କରିନାହଁ। ନା ତ ତୁମେ କେବେ କାହାକୁ ଦାନ ଦେଇଛ, ନା ହିଁ ତୁମେ ଅନ୍ୟମାନଙ୍କ ପାଇଁ କିଛି କରିଛ। ଏହା ଶୁଣିକରି ଭିକାରୀର ମନରେ ଏକ ଆଶଙ୍କା ସୃଷ୍ଟି ହେଲା। ନିଜର ଆଶାଙ୍କୁ ଦୂର କରିବାକୁ ଯାଇ ଭିକାରୀଟି ପଚାରିଲା, ମୁଁ ତ ଏକ ଭିକାରୀ ଅଟେ। ମୁଁ ଲୋକମାନଙ୍କୁ ଦାନ କିପରି ଦେଇପାରିବି ଏବଂ କିପରି ଲୋକମାନଙ୍କୁ ସାହାଯ୍ୟ କରିପାରିବି? ମୋତେ ତ ନିଜେ ନିଜର ଜୀବନ ବଞ୍ଚାଇବା ପାଇଁ ଅନ୍ୟଙ୍କ ଠାରୁ ଭିକ୍ଷା ମାଗିବାକୁ ପଡ଼ୁଛି। ଏହା ସବୁ ଶୁଣିବା ପରେ ଗୌତମ ବୁଦ୍ଧ କିଛି ସମୟ ପର୍ଯ୍ୟନ୍ତ ଚୁପ୍ ରହିଲେ ଏବଂ ପୁଣି ତାକୁ କହିଲେ, ତୁମର ପାଖରେ ହାତ ଅଛି, ଯାହାକୁ ତୁମେ ଲୋକଙ୍କର ସେବାରେ ଲଗାଇ ପାରିବ ଏବଂ ଅନ୍ୟର ଭଲ କରିପାରିବ। ଏହା ଛଡ଼ା ତୁମ ପାଖରେ ମୁହଁ ଅଛି, ଯେଉଁଥିରେ ତୁମେ ଲୋକମାନଙ୍କର ସହିତ ଭଲ ଭଲ କଥା କରିପାରିବ ଏବଂ ଅନ୍ୟଙ୍କର ମନକୁ ଶାନ୍ତ କରିପାରିବ। ଏହା ସବୁ କରି ତୁମେ ଅନ୍ୟମାନଙ୍କର ସାହାଯ୍ୟ କରିପାରିବ। ଏହା ଜରୁରୀ ନୁହେଁ ଯେ ଦାନ କେବଳ ପଇସାରେ କରାଯିବ। ଆମେ ଚାହିଁଲେ ଆମେ ଶିକ୍ଷା ମଧ୍ୟ ଦାନ କରିପାରିବା, ଚାହିଁବା ତ ଅନ୍ନ ମଧ୍ୟ ଦାନ କରିପାରିବା। ଉପରବାଲା ଯଦି କାହାକୁ ନିଖୁଣ ଭଲ ଶରୀର ଦେଇଛନ୍ତି, ତ ସେ ଗରିବ ନୁହେଁ, କେବଳ ତା'ର ମନ ଗରିବ ଅଟେ। ତାକୁ ଏହି ବିଚାରରୁ ହଟି ଅନ୍ୟଙ୍କର ସେବାରେ ଲାଗିବା ଉଚିତ। ବୁଦ୍ଧଙ୍କର ଏହି କଥା ଶୁଣିବା ପରେ ସେ ଭିକାରୀ ବହୁତ ଖୁସି ହୋଇଗଲା ଏବଂ ଏବେ ତା'ର ମନ ମଧ୍ୟ ସନ୍ତୁଷ୍ଟ ହୋଇଗଲା। ସେ ସେଇଟାରେ ବୁଦ୍ଧଙ୍କ ଆଗରେ ନିଷ୍ପତ୍ତି ନେଲା ଯେ ଆଜିଠାରୁ ଭିକ୍ଷା ମାଗିବା ଛାଡ଼ିଦେବ ଏବଂ କିଛି ନା କିଛି ଭଲ କାମ କରିବ। ବନ୍ଧୁ, ଆମେ ସମସ୍ତେ ଏହି କଥାର ଚିନ୍ତାରେ ସମୟ ନଷ୍ଟ କରିଥାଉ ଯେ ଆମେ ଗରିବ ଅଟୁ, କିନ୍ତୁ ଏହା ସତ ନୁହେଁ। ସତ ତ ଏହା ଅଟେ, ଯେପର୍ଯ୍ୟନ୍ତ ଆମର ଶରୀର ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ଆମେ ଏହାର ଉପଯୋଗ କରି ଆଗକୁ ବଢ଼ିପାରିବା ଏବଂ ନିଜର ଜୀବନକୁ ବହୁତ ଭଲ ବନାଇ ପାରିବା। ଯଦି କେହି ବ୍ୟକ୍ତି କେବଳ ନିଜର ଗରିବ ଉପରେ ଧ୍ୟାନ ଦେବ ଏବଂ ତାକୁ ବଦଳାଇବାର ପ୍ରୟାସ କରିବ ନାହିଁ, ତ ସେ ମୂର୍ଖ ଅଟେ। ଏହାଛଡ଼ା ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଦାନ କେବଳ ଧନର ନୁହେଁ, ବରଂ ଶିକ୍ଷା, ଭୋଜନ ଏବଂ ଭଲ କଥାର ମଧ୍ୟ କରାଯାଇପାରିବ। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତ ଆପଣଙ୍କର ଶିକ୍ଷା ଦାନ କରିପାରିବେ, ନଚେତ୍ ଆପଣ ଭଲ କଥା କହି ଲୋକମାନଙ୍କୁ ଶକ୍ତ କରିପାରିବେ। ଭଲ ଏହାଦ୍ୱାରା ଆମର ସମାଜର ଭଲ ହୋଇଥାଏ ଏବଂ ଆମ ସମାଜ ଉପରକୁ ହିଁ ଉଠିଥାଏ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ପ୍ରଥମ ଥର ପାଇଁ ମୋତେ ଶୁଣିପାରୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଆଗକୁ ଏହିପରି ଭଲ ଭଲ ଇନ୍ସପିରେସନ୍ ଭିଡ଼ିଓ ପାଇବା।